ହ୍ୟାଲୋ, ହାଇ, ନମସ୍କାର। ନ୍ୟୁ ଏକ ବ୍ଲଗ୍କୁ ସ୍ୱାଗତ କରୁଛି। ମୁଁ ଶ୍ରଦ୍ଧା। ଦେଖିପାରୁଥିବେ, ମୁଁ ବର୍ତ୍ତମାନ ରେଡ଼ି ହେଇକି ବ୍ରହ୍ମଗିରି ଅଭିମୁଖେ ବାହାରି ପଡ଼ିଛି, କାହିଁକି ନା ଅଲାରନାଥ ବାବାଙ୍କୁ ଦର୍ଶନ କରିବା ପାଇଁ। ମୁଁ ତ ପ୍ରଥମ ଥର ପାଇଁ ଯାଉଛି, ଆପଣ ବି ଆସନ୍ତୁ, ନିହାତି ଦେଖାବ। ଏବେ ବର୍ତ୍ତମାନ ପିପିଲି ଟୋଲ୍ ଗେଟ୍ରେ ପହଞ୍ଚି ଯାଇଛୁ। ଟୋଲ୍ ଗେଟ୍ରେ ଦେଖନ୍ତୁ, ପହଞ୍ଚି ଯାଇଛୁ। ବର୍ତ୍ତମାନ ଆମର ସ୍କାନ୍ ହେଲା ପରେ ଗାଡ଼ିକୁ ଛଡ଼ାଯିବ, କାହିଁକି ନା ଆମେମାନେ ଯାଉଛୁ ବ୍ରହ୍ମଗିରି ବାବା ଅଲାରନାଥକୁ ଦର୍ଶନ କରିବା ପାଇଁ। କୁହାଯାଏ ଯେ ଠାକୁର ଜଗନ୍ନାଥ ଠାକୁର ଦେବସ୍ନାନ ପୂର୍ଣ୍ଣିମା ଠାରୁ ତାଙ୍କର ପ୍ରତିରୂପ ହେଉଛି ଅଲାରନାଥ। ଅଲାରନାଥ ଦର୍ଶନ କଲେ କୋଟି ପୁଣ୍ୟ ମିଳିଥାଏ। ସେଇଟା ପାଇଁ ଆମ ଗାଡ଼ି ପିପିଲି ଅଭିମୁଖେ ବର୍ତ୍ତମାନ ଗତି କଲାଣି। ଦେଖନ୍ତୁ ପିପିଲି, ଏଇଟା ହେଉଛି ସେଲ୍ଫି ପଏଣ୍ଟ, ଆପଣମାନେ ତ ଦେଖିପାରୁଥିବେ। ବର୍ତ୍ତମାନ ଆମେ ମାଳତୀ ପାଟପୁର ପହଞ୍ଚି ଯାଇଛୁ। ଦେଖିପାରନ୍ତୁ, ଦେଖୁଥିବେ, ଏଇଠୁ ହେଉଛି ଜଗନ୍ନାଥ ମନ୍ଦିର 6 କିଲୋମିଟର। ଦେଖିପାରୁଥିବେ, ପୁରୀକୁ ସ୍ୱାଗତ ଲେଖିଦେଇଛନ୍ତି। 6 କିଲୋମିଟର। ଆମେ ଯାଉଛୁ ଅଲାରନାଥ ବାବାଙ୍କ ଦର୍ଶନ କରିବା ପାଇଁ। ଯେହେତୁ ଆମେ ଜଗନ୍ନାଥ ମନ୍ଦିରରେ ଦର୍ଶନ ନାହିଁ, ସେଇଟା ପାଇଁ ଆମେ ଯାଉଛୁ ଅଲାରନାଥ। ଦେଖିପାରୁଥିବେ, ମୁଁ ଟିକେ ବସି ବସି ଇରିଟେଟ୍ ହେଉଥିଲି, ଭିଡ଼ିଓ ବି କରିଦେଇଛି ମୋର। ତାପରେ ଆମ ଗାଡ଼ି ଦେଖନ୍ତୁ, ଯେହେତୁ ସିଧା ଯାଇଥିଲେ ପୁରୀ ବାଟ ମଙ୍ଗଳା ପଡ଼ିଥାନ୍ତା, ଆମେ ଏପଟେ ବାଇପାସ୍ରେ ପଳେଇଲୁ। ବାଇପାସ୍ରେ ପଳେଇ ଯାଉଛୁ। ଦେଖିପାରୁଥିବେ, ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ମର୍ଣ୍ଣିଂ ଭିଉ ହେଇଛି। ଏଇଠି ବି ଜଗନ୍ନାଥ ମନ୍ଦିର ଦେଖାଯାଉଛି। ସେଇଠି ସି ବିଚ୍ରୁ ଦେଖିପାରୁଥିବେ, ଟିକେ ଟିକେ ଜଗନ୍ନାଥ ମନ୍ଦିର ଦେଖାଯାଉଛି। ସେଇଠି ଆମେ ଦର୍ଶନ କରିକି ପଳେଇଲୁ। ବର୍ତ୍ତମାନ ବ୍ରହ୍ମଗିରିକୁ ପହଞ୍ଚିବା ସମୟ ହେଇଯାଇଛି। ଏଇଠୁ 20 କିଲୋମିଟର। ଏଇଠି ଆମେ ସମସ୍ତେ ଖୁସିରେ ଯାଉଛୁ। ବାବାଙ୍କର ଡୋରି ଲାଗିଲା, ସେଇଟା ପାଇଁ ଆମେ ବ୍ରହ୍ମଗିରି ଯାଉଛୁ। ଦେଖନ୍ତୁ, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଅଲାରନାଥ ମନ୍ଦିର ବ୍ରହ୍ମଗିରି। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ତାର ମେନ୍ ଗେଟ୍। ଏଇଟା ହେଉଛି ମେନ୍ ଗେଟ୍। ଏ ମେନ୍ ଗେଟ୍ ଦେଇ ଆମେ ଭିତରକୁ ଏଣ୍ଟ୍ରି କରିବା। ଭିତରକୁ ଯେହେତୁ ବହୁତ ଭିଡ଼ ଥିଲା, ଗାଡ଼ି ଏଣ୍ଟ୍ରି କରିନଥିଲେ। ଗାଡ଼ିଟାକୁ ସେପଟେ ରଖାଗଲା। ଯେହେତୁ ଆମର ଫୋର୍ ହ୍ୱିଲର୍ ଥିଲା, ସେଇଟା ପାଇଁ ଆମେ ସେପଟେ ଗାଡ଼ି ରଖିଦେଇକି ଆମେ ଧୀରେ ଧୀରେ ଚାଲି ଯାଉଛୁ। ଦେଖିପାରୁଥିବେ, ଆମର ସବୁ ଯାଉଛନ୍ତି। ଆମେ ବି, ମୁଁ ଟିକେ ଭିଡ଼ିଓ କରି କରି ଯାଉଛି ଆପଣମାନଙ୍କ ପାଖକୁ ଇଏ କରିବା ପାଇଁ। ଦେଖନ୍ତୁ, ଯେହେତୁ ଆମେ ପ୍ରଥମ ଥର ପାଇଁ ଅଲାରନାଥ ମନ୍ଦିର ଦର୍ଶନ କରିବା ପାଇଁ ଯାଇଛୁ, ଆମକୁ ତ କିଛି ଜଣା ନଥିଲା। ସେଇଟା ପାଇଁ ମୁଁ ତ ଫାର୍ଷ୍ଟ ଟାଇମ୍ ଯାଇଛି। ମୁଁ ଭାବୁଥିଲି ଅଲାରନାଥ ବାହାରେ, କିନ୍ତୁ ମୁଁ ଜାଣିନଥିଲି ଅଲାରନାଥ ଏଠି ବ୍ରହ୍ମଗିରି ଆମ ପୁରୀ ଜିଲ୍ଲାରେ ଅବସ୍ଥିତ। ଏଇଠି ପଇଡ଼ ଦେଖିକି ପିଇବା ପାଇଁ ଇଚ୍ଛା ଥିଲା। ଯେହେତୁ ଆମେ ଦର୍ଶନ କରିନଥିଲୁ, ସେଇଟା ପାଇଁ କିଛି ପିଇଲୁନୁ। ଆସିଲା ପରେ ପିଇବା ବୋଲି ଭାବିକି ପଳେଇଲୁ। ଦେଖନ୍ତୁ, ମୋ ବଡ଼ ବାପା, ବଡ଼ ମାମା, ବଡ଼ ମମି କେମିତି ଯାଉଛନ୍ତି। ସେମାନଙ୍କର ଟିକେ ଭିଡ଼ିଓ ମୁଁ କରିଦେଲି। ବହୁତ ସୁନ୍ଦର ଭାବରେ ଚାଲି ଚାଲି ଯାଉଛନ୍ତି। ଆଗକୁ ଆଗକୁ ଆମେ ଯାଉଛୁ। ଏଇଠି ବର୍ତ୍ତମାନ ପାଖାପାଖି ଆସିଗଲୁଣି, ପହଞ୍ଚି ଆସିଗଲୁଣି। ଏଇଠି ଆମେ ଜୁତା ରଖିଦେ। ଏଇଠି ଆମେ କଥା ହେଇକି ଯାଉଥିଲୁ। ଦେଖ, ଏଇଠି ବି ଗାଡ଼ି ରଖୁଛନ୍ତି, କାରଣ ଏଇଠି ବି ଗାଡ଼ି, ସିଏ କହିଲେ କି ନା, ଏଇଟା ଯାହାର ପାସ୍ ଅଛି ସିଏ ରଖୁଛନ୍ତି ବୋଲି କହିଲେ। ତାପରେ ଦେଖନ୍ତୁ, ଅଲାରନାଥ ମନ୍ଦିର ପାଖରେ କେତେ ବାଇକ୍ ଲାଗିଛି। ତାପରେ ଆମେ ଲାଇନ୍ରେ ଆସି ପହଞ୍ଚିଗଲୁ। କେତେ ଭିଡ଼, ଆମ ଆଗରୁ ବି କେତେ ଭିଡ଼। ରାତି 5ଟାରୁ ମାନେ ଦର୍ଶନ ପାଇଁ ଭିଡ଼ ଲାଗିଛି। ଆମେ ମଧ୍ୟ ସେଇ ଲାଇନ୍ରେ ଯାଉଛୁ। ଦେଖିପାରୁଥିବେ, ଲାଇନରେ ଆମେ ବହୁତ ପାଖାପାଖି ହେଇଗଲୁ। କିଛି ବି ଲାଗିଲାନି। ଯେହେତୁ ଆମେ 6:30ରେ ଲାଇନ୍ କରିଥିଲୁ, ସେଇଟା ପାଇଁ ଆମକୁ କିଛି ବି ଇରିଟେଟ୍ ଲାଗିଲାନି। ଜଗନ୍ନାଥ ମନ୍ଦିର ଯେହେତୁ ଠାକୁର ଦେବସ୍ନାନ ପୂର୍ଣ୍ଣିମା ପରେ ଅଣସର ଘରେ ରହୁଛନ୍ତି, କୁହାଯାଏ କି ବାବା ଅଲାରନାଥକୁ ଦର୍ଶନ କଲେ କୋଟି ପୁଣ୍ୟ ମିଳିଥାଏ। ସେଇଟା ପାଇଁ ଆମେ ଭାବିକି ଆମେ ପଳେଇ ଯାଇଛୁ। ବଡ଼ ମମି, ବଡ଼ ବାପା ଆଉ ମୁଁ ସବୁ, ଆମକୁ ବାବାଙ୍କର ଡୋରି ଲାଗିଲା, ପହଞ୍ଚି ଯାଇଛି। ବର୍ତ୍ତମାନ ଦେଖନ୍ତୁ କେତେ ଭିଡ଼। 6:30ରେ ଏତେ ଭିଡ଼, ମାନେ କେତେ ହିଁ ଭିଡ଼ ହେଇଥିବ। ତାପରେ ଆମ ଲାଇନ୍ ଧୀରେ ଧୀରେ ଗତି କଲାଣି।
ଯା, ମୋତେ କହୁଛନ୍ତି କି ଯାଅ ଆଉ ପାଦ ଟିକେ ଧୋଇଦେବ। ମୁଁ କହିଲି ହଉ, ଠିକ୍ ଅଛି ବୋଲି ଯାଇକି ପାଦ ଧୋଇକି ମୁଁ ପାଣି ଧରିକି ପଳେଇ ଆସିଲି। ପାଣି ଧରିକି ଆସିଲା ପରେ ଆମେ ପାଦଟାକୁ ଧୋଇ ସାରିଲା ପରେ ଆମେ ଯେହେତୁ ଭିତରକୁ ଏଣ୍ଟ୍ରି କରିବାର ଥିଲା, ଏଇଠି ଅଲାରନାଥ ମନ୍ଦିର ଲେଖାଯାଇଥିଲା। ଏଇଠି ସାର୍ ଛିଡ଼ା ହେଇଛନ୍ତି, ବଡ଼ ମମି, ବଡ଼ ବାପା ସବୁ ଛିଡ଼ା ହେଇଛନ୍ତି, ତାଙ୍କେ ଭିଡ଼ିଓ କରିଛନ୍ତି। ଦେଖିପାରୁଥିବେ କେତେ ଭିଡ଼, ଆପଣମାନେ ତ ଦେଖିପାରୁଥିବେ ବହୁତ ଭିଡ଼ ଅଲାରନାଥ ମନ୍ଦିର। ଏଇଟା ଦେବସ୍ନାନ ପୂର୍ଣ୍ଣିମା ଠାରୁ ଆରମ୍ଭ କରିକି 15 ତାରିଖ, 15 ତାରିଖରେ ଶେଷ ହେବ। ଯିଏ ଯିବେ ନିହାତି ଯାଆନ୍ତୁ, କୋଟି ପୁଣ୍ୟ ଲାଭ ଯିଏ ପାଇବେ। ଦେଖିପାରୁଥିବେ, ବର୍ତ୍ତମାନ ଆମେ ଭିତରକୁ ଏଣ୍ଟ୍ରି କରିବା ପାଇଁ ଏଇଟା ହେଉଛି ତାର ମେନ୍ ଗେଟ୍। ଦେଖନ୍ତୁ, ଏଇଟା ହେଉଛି ଆମେ ଭିତରକୁ ଏଣ୍ଟ୍ରି କରିଗଲୁଣି। ଦେଖନ୍ତୁ, ଏଇଠି ଟିକେ ଚନ୍ଦନ ଲଗେଇକି ଆମେ ଭିତରକୁ ଏଣ୍ଟ୍ରି କରିକି ଆମର ସବୁ ଜିନିଷ କିଣିକି ଆମେ ବାହାରି ପଡ଼ିଛୁ ଠାକୁରଙ୍କୁ ଦେବା ପାଇଁ। ଦେଖନ୍ତୁ, ଏଇଠି କେମିତି ଭିଡ଼ ଲାଗିଛି। ଏଇଠି ଖୋଳ କୀର୍ତ୍ତନ, ହରିନାମ ସଂକୀର୍ତ୍ତନ ବି ବହୁତ ସୁନ୍ଦର ଭାବରେ ଆମର ସବୁ କରିଥିଲେ। ଏଇଠି ଦେଖନ୍ତୁ, ଆମେ ବି ଫୁଲମାଳ 2ଟା କିଣିଦେଉ, ତୁଳସୀ ମାଳ ଗୋଟେ, ଟଗର ମାଳ ଗୋଟେ ଆମେ ବି କିଣିଦେଉ, କିଣିଲୁ। ଏଇ ଦେଖନ୍ତୁ, ବର୍ତ୍ତମାନ ଏଇ ଗୋଟେ ମାଳର ଦାମ ହେଉଛି 25 ଟଙ୍କା। ଆମେ 2ଟା କିଣିଲୁ 50 ଟଙ୍କା ଦେଇକି ବାବାଙ୍କୁ ଦେବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ଏଇଟା ହେଉଛି ମନ୍ଦିର। ମନ୍ଦିର ଆମେ ଯେହେତୁ ଦର୍ଶନ କଲୁ, ଦର୍ଶନ କଲାବେଳେ ତ ମନ୍ଦିରରେ ଫଟୋ ଆଲାଉ ନୁହେଁ, ସେଇଟା ପାଇଁ ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଇପାରୁନି ବାବା ଅଲାରନାଥଙ୍କର କି ଦର୍ଶନ କଲାବେଳେ ନିଜକୁ ବି ଭଲ ଲାଗେନି, ସେଇଟା ପାଇଁ ଆମେ ଭିଡ଼ିଓ ବି କରିନୁ। ବର୍ତ୍ତମାନ ଆସି ଆମେ ପହଞ୍ଚିଗଲୁ ଆନନ୍ଦ ବଜାର। ଆନନ୍ଦ ବଜାର ବିଭିନ୍ନ ପ୍ରକାର ମିଠା ସବୁ ମିଳୁଛି। ଯେହେତୁ ବାବା ଅଲାରନାଥଙ୍କର କ୍ଷୀରି ବହୁତ ପସନ୍ଦ, ଦେଖିପାରୁଥିବେ କ୍ଷୀରି ମିଠା 56 ଭୋଗ ଭଳିଆ ହେଇଛି। ଆଉ ଏଇଟା ହେଉଛି ଆନନ୍ଦ ବଜାର। ଏଠି ସମସ୍ତେ ଆନନ୍ଦରେ ଖାଇବେ। ଯେହେତୁ ବାବା ଅଲାରନାଥଙ୍କର କ୍ଷୀରି ଅତି ପ୍ରିୟ, ସେ କ୍ଷୀରି ପାଇଁ ପ୍ରସିଦ୍ଧ ଅଟେ, ସେଇଟା ପାଇଁ ଦେଖନ୍ତୁ କ୍ଷୀରି ଯେଉଁଠି ଦେଖିବ କ୍ଷୀରି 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 କ୍ଷୀରି। ଆମେ ମଧ୍ୟ କ୍ଷୀରି ଟିକେ ଖାଇଲୁ, କ୍ଷୀରି ବି ଘର ପାଇଁ କିଣିକି ପଳେଇ ଆସିଲୁ। ଦେଖିପାରୁଥିବେ, ଏଇଠି ଆମର ଭୋଗ କିଣାଯାଉଛି, ଭୋଗ କିଣାଯାଉଛି। ଆମ ମମି, ବାବା, ସାର୍ ଛିଡ଼ା ହେଇଛନ୍ତି ଭୋଗ କିଣିବା ପାଇଁ। କେଉଁ ମିଠା ନେବେ କ'ଣ ସବୁ କହୁଛନ୍ତି। ଯେହେତୁ ମନ୍ଦିର ଯାଇଛୁ, ମିଠା ନ ଆଣିଲେ ତ ହେବନି। ତାପରେ ଆମେ ଆସି ପହଞ୍ଚିଗଲୁ ଟଙ୍କ ତୋରାଣୀ। ଏଇଠି ବଡ଼ ବାପା ପିଉଛନ୍ତି ଟଙ୍କ ତୋରାଣୀ। ଦେଖିପାରୁଥିବେ, ଟଙ୍କ ତୋରାଣୀ ମାତ୍ର 10 ଟଙ୍କାରେ ମିଳୁଛି ଟଙ୍କ ତୋରାଣୀ। ଯେହେତୁ ଜଗନ୍ନାଥ ବାବାଙ୍କର ଟଙ୍କ ତୋରାଣୀ ଫେଭରାଇଟ୍, ନିହାତି ତ ପିଇବା ଦରକାର। ତାପରେ ଆମେ ଆସି ପହଞ୍ଚିଗଲୁ କ୍ଷୀରି ନେବା ପାଇଁ। ଏଇଠି ଗରମ ଗରମ କ୍ଷୀରି ବାହାରିଥିଲା, ଚାଖିବା ପାଇଁ ଟିକେ ଦେଲେ, ଆମେ ବି ଟିକେ ଚାଖିଦେଲୁ କେମିତି ଟେଷ୍ଟ ହେଉଛି। ଯେହେତୁ ଆମେ ଘରକୁ ଆଣିବାର ଥିଲା, ନିହାତି ତ ଚାଖିବାକୁ ପଡ଼ିବ, ସେଇଟା ପାଇଁ ଆମେ କ୍ଷୀରି ଟିକେ ଚାଖିକି ଧରିକି ଆସିଲୁ। ଦେଖନ୍ତୁ କ୍ଷୀରି ବର୍ତ୍ତମାନ ଆମକୁ ପରସି ଦେଉଛନ୍ତି କ୍ଷୀରି। ଗୋଟେ କ୍ଷୀରି, 2ଟା କ୍ଷୀରି ଆଣିଲୁ। ଆମର ମେମ୍ବରସିପ୍ ବହୁତ ଯେ 2ଟା କ୍ଷୀରି ଆଣିଲୁ 200 ଟଙ୍କା ଦେଇକି। ଛୋଟ ଛୋଟ କାଚିକି 200 ଟଙ୍କା ଦେଇକି ଆଣିଲୁ। ତାପରେ ବଡ଼ ମାମା ଦେଖିପାରୁଥିବେ, ଯେହେତୁ ଆମେ ହିନ୍ଦୁ, ଆମର ତ ସିନ୍ଦୁର ଫେଭରାଇଟ୍, ନାରୀଙ୍କର ସୁହାଗ ତ ସିନ୍ଦୁର, ଆପଣମାନେ ଜାଣିଥିବେ। ସେଇଟା ପାଇଁ ଆମେ ସିନ୍ଦୁର କିଣିଲୁ। ସିନ୍ଦୁର 30 ଟଙ୍କାର ଦେବୁ କହିଲେ, 50 ଟଙ୍କାର ଦେବି ନା କ'ଣ? ମୁଁ କହିଲି ସିନ୍ଦୁର 30 ଟଙ୍କାର ଦିଅନ୍ତୁ କହିକି ଧରିକି ପଳେଇ ଆସିଲୁ ବଡ଼ ମାମାଙ୍କ ପାଇଁ ସିନ୍ଦୁର। ତାପରେ ସିନ୍ଦୁର କିଣି ସାରିଲା ପରେ ଆମେ ଟିକେ ଆସିକି ଭିଡ଼ିଓ ସୁଟ୍ କରିଦେଲୁ ବାବା ଅଲାରନାଥ ମନ୍ଦିରରେ। ଦେଖନ୍ତୁ, ଏଇଠି ସୁଟ୍ କରିଛି ମୁଁ କେମିତି। ବହୁତ ଭିଡ଼ ଅଛି ଯେହେତୁ କିଛି ତ କରି ହେଉନି, ସେଇଟା ପାଇଁ ଟିକେ ସୁଟ୍ କରିଦେଇକି ପଳେଇ ଆସିଲୁ। ଦେଖିପାରୁଥିବେ। ତାପରେ ଏଇଠି ଆସିକି ମୁଁ ଟିକେ ଲକ୍ଷ୍ମୀ ପାଦ ଆଉ ଲକ୍ଷ୍ମୀଙ୍କର ପ୍ରିୟ ଫୁଲ ପଦ୍ମ ଫୁଲ ବନେଇଦେଲି। ଦେଖିପାରୁଥିବେ, ସମସ୍ତେ ବନାଉଥିଲେ, ମୁଁ ଦେଖିକି ବନେଇଦେଲି। ଭିଡ଼ିଓ ଭଲ ଲାଗିଥିଲେ ନିହାତି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ।